ଶସ୍ତା ସୁନାରେ ବି ଲୋକଙ୍କୁ ଠକି ପାରିବେନି ବ୍ୟବସାୟୀ। ଏହି କ୍ରମରେ 9 କ୍ୟାରେଟ୍ ସୁନାର ହଲମାର୍କିଂକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଚଳିତ ମାସରୁ ଏହା ଲାଗୁ କରାଯାଇଛି। ଭାରତୀୟ ମାନକ ବ୍ୟୁରୋ ପକ୍ଷରୁ ଶୁକ୍ରବାର ଏହି ଘୋଷଣା କରାଯାଇଛି। ବର୍ଦ୍ଧିତ ଦରକୁ ଆଖି ଆଗରେ ରଖି ଲୋକେ ଏବେ 9 କ୍ୟାରେଟ୍ ସୁନା ପ୍ରତି ଆଗ୍ରହ ଦେଖାଉଛନ୍ତି। 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ତୁଳନାରେ ଏହା ଅତି ମାତ୍ରାରେ ଶସ୍ତା ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ଅଧୀନରେ ଆସୁଥିବା ଭାରତୀୟ ମାନକ ବ୍ୟୁରୋ 9 କ୍ୟାରେଟ୍ ସୁନାର ବି ହଲମାର୍କିଂକୁ ବାଧ୍ୟତାମୂଳକ କରିଛନ୍ତି। ଏଥିସହିତ ବର୍ତ୍ତମାନ ବାଧ୍ୟତାମୂଳକ ହଲମାର୍କିଂ ତାଲିକା ବୃଦ୍ଧି ପାଇଛି। 24 କେଏସ୍, 23 କେ, 22 କେ, 20 କେ, 18 କେ, 14 କେ ଏବଂ ବର୍ତ୍ତମାନ 9 କେ ଅନ୍ତର୍ଭୁକ୍ତ ହୋଇଛି। 9 କ୍ୟାରେଟ୍ ସୁନାରେ ପ୍ରତି 1000 ସୁନାରେ ଅନନ୍ୟ 375 ଭାଗ ସୁନା ରହିବା ଦରକାର। ଏହାର ଅର୍ଥ 9 କେ ସୁନା 37.5% ଶୁଦ୍ଧ। ବିଆଇଏସ୍ ଅଧିନିୟମ ଅନୁସାରେ ସମସ୍ତ ଗହଣା ବ୍ୟବସାୟୀ ଏବଂ ହଲମାର୍କିଂ ସେଣ୍ଟରଗୁଡ଼ିକ ଏହି ନିୟମ ଅନୁପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।